ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ଅଳକା ମହାନ୍ତି, ଯିଏକି ସ୍ୱର୍ଗତ କିଶୋର ମହାନ୍ତିଙ୍କର ପତ୍ନୀ। କିଶୋର ମହାନ୍ତିଙ୍କ ମୃତ୍ୟୁ ପରେ ଇଏ ଆସନ ଖାଲି ପଡ଼ିଥିଲା, ଯେଉଁଠି ଉପନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ କିଶୋର ମହାନ୍ତିଙ୍କର ପତ୍ନୀ ଅଳକା ମହାନ୍ତିଙ୍କୁ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ କରାଯାଇଛି। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଳକାଙ୍କର ନାଁକୁ ଘୋଷଣା କରିଛନ୍ତି। ଗତକାଲି ରାଧାରାଣୀ ପଣ୍ଡାଙ୍କର ନାଁ ଭାରତୀୟ ଜନତା ପାର୍ଟି ତରଫରୁ ଘୋଷଣା କରାଯାଇଥିଲା। ରାଧାରାଣୀ ପଣ୍ଡା ପୂର୍ବରୁ ଯଦି ଦେଖିବା ତାହେଲେ ଗୋଟିଏ ଥର ବିଧାୟିକା ବି ସେଠି ରହିସାରିଛନ୍ତି। ଏବେ ସମସ୍ତଙ୍କର ଅପେକ୍ଷା ଯେ କଂଗ୍ରେସ ତାର ପ୍ରାର୍ଥୀର ନାଁ କେବେ ଘୋଷଣା କରୁଛି ଏବଂ ହଁ, ନୋମିନେସନ ଯେହେତୁ 11 ତାରିଖରେ ଶେଷ ହୋଇଯାଉଛି, ହାତରେ ଯଦି ଆମେ ଦେଖିବା ତାହେଲେ ଆଉ ହାତରେ ବେଶୀ ସମୟ ବି ନାହିଁ, ଗୋଟିଏ ଦୁଇ ଦିନର ସମୟ ହାତରେ ଏବଂ ତାକୁ ନେଇ ବର୍ତ୍ତମାନ ସମସ୍ତଙ୍କର ଆଶଙ୍କା ବି ବଢୁଛି ଯେ କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି। ଯଦିଓ କିଶୋର ପଟେଲଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ସେଠି ସ୍ଥାନୀୟ ନେତୃତ୍ୱ ଗୋଟିଏ ବୈଠକ କରି କିଶୋର ମହାନ୍ତିଙ୍କୁ ସର୍ବସମ୍ମତିକ୍ରମେ ସେଠି ପ୍ରାର୍ଥୀ କରିବା ପାଇଁ କଂଗ୍ରେସରୁ କୁହାଯାଇଛି ବା ସେମାନେ ରାଜି ହୋଇଛନ୍ତି, କିଶୋର ପଟେଲକୁ କ୍ଷମା କରିବେ ଯେହେତୁ କୁହାଯାଇଛି, କିନ୍ତୁ ବର୍ତ୍ତମାନ ବିଧିବଦ୍ଧ ଭାବରେ ମଧ୍ୟ କଂଗ୍ରେସ ତରଫରୁ କିଶୋର ପଟେଲଙ୍କ ନାଁ ସାମ୍ନାକୁ ଆସିନି। ତ ଅପେକ୍ଷା ଯେ କଂଗ୍ରେସ କାହା ନାଁ ଘୋଷଣା କରୁଛି, କିନ୍ତୁ ୟା ଭିତରେ ଅଳକା ମହାନ୍ତିଙ୍କର ନାଁ ବିଜୁ ଜନତା ଦଳ ତରଫରୁ ଘୋଷଣା କରିଦିଆଯାଇଛି। ଅଳକା ମହାନ୍ତି ହେଉଛନ୍ତି ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ। ମେ 31ରେ ନିର୍ବାଚନ ହେବ, 3 ତାରିଖରେ ଗଣତି, 11 ତାରିଖରେ ନୋମିନେସନ ସରୁଛି। ହାତରେ କମ୍ ସମୟ। ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଭାବରେ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଆଶା ବି ସେୟା କରାଯାଉଥିଲା ଯେ ଅଳକା ବୋଧ ହୁଏ ତାଙ୍କୁ ହିଁ ପ୍ରାର୍ଥୀ କରାଯିବ, କାରଣ ବିଜୁ ଜନତା ଦଳର ଇତିହାସ ହିଁ ସେମିତି କିଛି କହୁଛି। ଆପଣ ପାଟକୁରା କଥା ନିଅନ୍ତୁ, ବିଜେପୁର କଥା ନିଅନ୍ତୁ, ସବୁ ଜାଗାରେ ଯୋଉମାନେ ଯୋଉ ଦିବଙ୍ଗତ ନେତାମାନେ ରହିଛନ୍ତି ତାଙ୍କ ପତ୍ନୀଙ୍କୁ ଭରସା କରାଯାଇଛି ଏବଂ ସେମାନଙ୍କୁ ହିଁ ସେମାନେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଜିତାପଟ ବି ସେମାନଙ୍କର, ଜିତାପଟ ବି ସେମାନଙ୍କର ହେଇଛି। କିନ୍ତୁ ପ୍ରଶ୍ନ ହେଉଛି ଯେ ଏଠି ଅଳକାଙ୍କ ତରଫରୁ ନିଜେ ଆଗ୍ରହ ପ୍ରକାଶ କରାଯାଇଥିଲା କି ନିର୍ବାଚନ ମଇଦାନକୁ ସେ ଓହ୍ଲାଇବେ କି ନାହିଁ, ଏବଂ ସେଇ ଅଳକାଙ୍କର ଆଗ୍ରହକୁ ଦେଖି ହାଇକମାଣ୍ଡ ବା ମୁଖ୍ୟମନ୍ତ୍ରୀ ନିଜେ ସଭାପତି ବିଜୁ ଜନତା ଦଳର ଏ ନିଷ୍ପତ୍ତି ନେଲେ କି?
ଦେଖନ୍ତୁ, ଗତ ପୌର ନିର୍ବାଚନ ସମୟରେ ଅଳକା ମହାନ୍ତି ଏକଥା ସ୍ପଷ୍ଟ କରିଥିଲେ ଯେ ସେ ନିର୍ବାଚନ ଲଢିବା ପାଇଁ ଆଗ୍ରହୀ ଏବଂ ଏଥିସହିତ ସମସ୍ତ କଳ୍ପନା ଜଳ୍ପନାର ପୂର୍ଣ୍ଣଚ୍ଛେଦ ପଡ଼ିଥିଲା ଯେ ପ୍ରକୃତରେ ଅଳକା ମହାନ୍ତି ନିର୍ବାଚନ ଲଢିବେ କି ନାହିଁ। କାରଣ ସେ ନିଜେ କହିଥିଲେ ଯଦି ଦଳ ବା ଦଳ ହାଇକମାଣ୍ଡ ମୁଖ୍ୟମନ୍ତ୍ରୀ ଯଦି ତାଙ୍କ ଉପରେ ଆସ୍ଥା ପ୍ରକଟ କରନ୍ତି ତାହେଲେ ସେ ଉପନିର୍ବାଚନ ଲଢିବେ ଏବଂ କିଶୋର ବାବୁଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବେ। ଏଥିସହିତ ସେ ସ୍ପଷ୍ଟ ଏହି ସନ୍ଦେଶ ଦେଇଥିଲେ। ଗତ ଯୋଉ ପୌର ନିର୍ବାଚନ ନିକଟ ଅତୀତ ଅନୁଷ୍ଠିତ ହେଇଥିଲା, ଆମେ ମଧ୍ୟ ଯାଇଥିଲୁ କଭରେଜ ସମୟରେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେଇଥିଲୁ। ସେ ପ୍ରଥମ ଥର ପାଇଁ ମୁହଁ ଖୋଲିଥିଲେ ଯେ ସେ ଆଗ୍ରହୀ ଅଛନ୍ତି ବୋଲି ନିର୍ବାଚନ ଲଢିବା ପାଇଁ। ଯଦି ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରନ୍ତି ତାହେଲେ ସେ ନିଶ୍ଚୟ ଲଢିବେ ଏବଂ ଯୋଉ ଅଧୁରା ସ୍ୱପ୍ନ ରହିଛି ବା ବ୍ରଜରାଜନଗର ଅଞ୍ଚଳ ବିକାଶ କଥା କୁହନ୍ତୁ ତାକୁ ସେ ପୂରଣ କରିବେ। ଏଥିସହିତ ଏହା ସ୍ପଷ୍ଟ ହେଇଥିଲା ଯେ ଅଳକା ମହାନ୍ତି ନିର୍ବାଚନ ଲଢିବା ପାଇଁ ଚାହୁଁଛନ୍ତି, ଦଳ ଯଦି ତାଙ୍କୁ ଟିକେଟ ଦେବ ତାହେଲେ ସେ ନିର୍ବାଚନ ଲଢିବେ। ଏବଂ ଯାହା ପରେ ମଧ୍ୟ ତାପରେ ନବ ଦାସଙ୍କ ଝିଅଙ୍କୁ ନେଇ ମଧ୍ୟ କଥା ଉଠିଥିଲା ଏବଂ ତାକୁ ନେଇକି ଚାଲିଥିଲା, ଚର୍ଚ୍ଚା ଚାଲିଥିଲା। ତେବେ ଆଜି ଆନୁଷ୍ଠାନିକ ଭାବେ ମୁଖ୍ୟମନ୍ତ୍ରୀ ତାଙ୍କ ନାଁରେ ମୋହର ମାରିବା ସହିତ ସମସ୍ତ କଳ୍ପନା ଜଳ୍ପନାର ପୂର୍ଣ୍ଣଚ୍ଛେଦ ପଡିଛି ଏବଂ ଅଳକା ମହାନ୍ତି ପ୍ରାର୍ଥୀ ହେଇଛନ୍ତି। ଏବଂ ଯଦି ବିଜେଡି କଂଗ୍ରେସ କଥା କହିବା ତାହେଲେ କଂଗ୍ରେସର କିଶୋର ପଟେଲଙ୍କ ନାଁ ଯଦିଓ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଏ ନାହିଁ, ଆପାତତଃ କିଶୋର ପଟେଲଙ୍କ ନାଁକୁ ପଠାଯାଇଛି, ସର୍ବସମ୍ମତିକ୍ରମେ ପଠାଯାଇଛି ତାଙ୍କୁ ପ୍ରାର୍ଥୀ କରିବା ପାଇଁ। ବୋଧ ହୁଏ ଆଜି ତାଙ୍କ ନାଁ ଘୋଷଣା କରାଯାଇପାରେ। ଇଏ ହେଉଛି କଂଗ୍ରେସର ଷ୍ଟ୍ରାଟେଜି ବା କଂଗ୍ରେସର ଚିତ୍ର। ଏବଂ ସମସ୍ତଙ୍କର ପ୍ରତୀକ୍ଷା ରହିଥିଲା କାରଣ ନିର୍ବାଚନ ଅନୁଷ୍ଠିତ ହେବା ଏବଂ ନିର୍ବାଚନ ଫଳାଫଳ ପାଇଁ ଯେତିକି ଲୋକଙ୍କର କ୍ୟୁରିଓସିଟି ନଥିଲା, ଉତ୍ସାହ ବା ଉତ୍କଣ୍ଠା ନଥିଲା, ବିଜେଡିରୁ କିଏ ପ୍ରାର୍ଥୀ ହେବେ ତାକୁ ନେଇକି ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଥିଲା। କିଏ ହେବେ, ଦିବଙ୍ଗତ ନେତା କିଶୋର ମହାନ୍ତଙ୍କ ପତ୍ନୀ ହେବେ ନା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଝିଅ ହେବେ, କାହାକୁ ଦଳ ଟିକଟ ଦେବ ନା ୟା ଛଡା ତୃତୀୟ ବ୍ୟକ୍ତି କିଏ ଅଛନ୍ତି?
ସଞ୍ଜୟ, ଇତିହାସ ବି ସେମିତି କିଛି କହୁଛି ଯେ ଯେହେତୁ ଗୋଟେ ସିମ୍ପାଥି ଅନୁକମ୍ପାମୂଳକ ଗୋଟେ ଭୋଟ ଥାଏ, ତାକୁ ଚେଷ୍ଟା କରାଯାଏ ଯେ ସିମ୍ପାଥି ଭୋଟଟା କେମିତି ନିଜ ଆଡ଼କୁ ଆସିବ। 30 ଡିସେମ୍ବରରେ କିଶୋର ମହାନ୍ତିଙ୍କର ମୃତ୍ୟୁ ହେଲା। ବଡ଼ ଟାଣୁଆ ନେତା ଥିଲେ, ବାଚସ୍ପତି ବି ରହିଥିଲେ, ବଡ଼ ନାଁ ବି ଥିଲା ଏବଂ ସଂଗଠନ ବି ବଡ଼ ମଜବୁତ ଥିଲା। ଏବେ ଯେତେବେଳେ ଅଳକା ମହାନ୍ତିଙ୍କର ନାଁ ଘୋଷଣା କରାଯାଇଛି, ଏବେ ବ୍ରଜରାଜନଗର ଉପନିର୍ବାଚନରେ କେତେ ଫରକ ପଡ଼ିବ ବୋଲି ଲାଗୁଛି ଏବଂ ଗ୍ରାଉଣ୍ଡରେ ସ୍ଥିତି କ'ଣ ସିମ୍ପାଥି ଭୋଟକୁ ନେଇ ଖାସ କରି?
ଦେଖନ୍ତୁ, ବିଗତ ଉପନିର୍ବାଚନ ଗୁଡିକ ଯଦି ଦେଖିବେ, ଯେମିତି ଆପଣ କହୁଥିଲେ ପାଟକୁରା କଥା କୁହନ୍ତୁ, ବିଜେପୁର କଥା କୁହନ୍ତୁ, କାରଣ ବିଜେପୁର ଉପନିର୍ବାଚନରେ ଆମେ ପ୍ରତ୍ୟକ୍ଷ ଭାବେ ସଂଶ୍ଳିଷ୍ଟ ଥିଲୁ ଏବଂ ପୁରା ସେଠି ପିକନିକ କଭରେଜ କରୁଥିଲୁ ଏବଂ ରହିଥିଲୁ ବରଗଡ଼ରେ, ପାଖାପାଖି ଆମେ ଏକ ମାସ ଧରି ରହିଥିଲୁ ଯେତେବେଳେ ନିର୍ବାଚନ ପ୍ରଥମ ଉପନିର୍ବାଚନ ଅନୁଷ୍ଠିତ ହେଇଥିଲା।
ସାଧାରଣତଃ ଲୋକମାନଙ୍କର ବା ଭୋଟର ମାନଙ୍କର ସେ ଅଞ୍ଚଳର ଗୋଟେ ଇମୋସନ ବା ଆବେଗାତ୍ମକ ଆଟାଚମେଣ୍ଟ ଗୋଟେ ରହିଥାଏ, ଇମୋସନାଲ ଆଟାଚମେଣ୍ଟ ରହିଥାଏ ସମ୍ପୃକ୍ତ ଯିଏ ତାଙ୍କର ନେତା ରହିଥାନ୍ତି। ଯେହେତୁ ତାଙ୍କର ଅସମୟରେ ବିୟୋଗ ଘଟିଥାଏ, କିଶୋର ମହାନ୍ତି କଥା କୁହନ୍ତୁ, କାରଣ ଇଏ ସେ କୌଣସି ରୋଗ ବ୍ୟାଧିରେ ପଡ଼ିନଥିଲେ, ତାଙ୍କ ମୃତ୍ୟୁ ଗୋଟେ ଅନଏକ୍ସପେକ୍ଟେଡ ରହିଥିଲା। ତେଣୁ ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଦୁଃଖ, କେବଳ ତାଙ୍କ ପରିବାର ଲୋକ ନୁହନ୍ତି, ସେଠି ଯୋଉ ବ୍ରଜରାଜନଗରବାସୀ କୁହନ୍ତୁ ବା ତାଙ୍କର ଯୋଉ ଭୋଟର ମାନେ ରହିଥିଲେ ବା ତାଙ୍କର ଯିଏ
ଠିକ ଅଛି ସଞ୍ଜୟ, ବହୁତ ଧନ୍ୟବାଦ ତମାମ ସୂଚନା ଓ ଆଲୋଚନା ପାଇଁ। ସଞ୍ଜୟ ଜେନା ଆମ ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଭାବରେ ଫୋନ ଲାଇନରେ ଯୋଡ଼ିକି ରହିଥିଲେ ଏବଂ ତମାମ ପ୍ରସଙ୍ଗକୁ ନେଇ ଆଲୋଚନା ବି କରୁଥିଲେ।